ନମସ୍କାର, ମୁଁ ରଶ୍ମିଜ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଆଜି ମୁଁ ଚିକେନ୍ ସନ୍ତୁଳା ତିଆରି କରିବି। ସେଥିପାଇଁ ଦରକାର ପ୍ରାୟ 200 ଗ୍ରାମ ଚିକେନ୍। ଦେଖନ୍ତୁ, ଛୋଟ ଛୋଟ ପିସ୍ ହେଇଛି। ସେଥିରେ ପଡ଼ିବ ଆଳୁ, ତ କାଟିଛି ଦେଖନ୍ତୁ ଦୁଇ ଦୁଇ ଖଣ୍ଡ କରିକିରି। ସେ ଅମୃତଭଣ୍ଡା, ବିନ୍ସ, ଡାଲଚିନି, ରସୁଣ ଆଉ ଅଦା, କଞ୍ଚା ଲଙ୍କା କିଛି, ତେଜପତ୍ର, ଜିରା, ଆଉ ସେଥିରେ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚା ଚାମଚ ହଳଦୀ। ତେବେ ଆସନ୍ତୁ ଆରମ୍ଭ କରିବା ଚିକେନ୍ ସନ୍ତୁଳା। ପ୍ରଥମେ ମୁଁ ଚୁଲା ଅନ୍ କରିକି ଲଗାଉଛି। ସେଥିରେ ଦେଖନ୍ତୁ, ପ୍ରାୟ 1 କପ୍ ହେବ ପାଣି। ପାଣିରେ ଆଳୁ, ଅମୃତଭଣ୍ଡା ଟିକେ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି ଦେଖନ୍ତୁ। ସେଥିରେ ବିନ୍ସ କିଛି, ଆପଣ ଚାହିଁଲେ ଗାଜର ବି ପକାଇ ପାରିବେ, ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି, ଟିକେ ଅଦା କଟା, ଦେଖନ୍ତୁ ରସୁଣ ଏକଦମ ଗୋଟେ କଲା, ସ୍ୱାଦ ଅନୁସାରେ ଟିକେ ଲୁଣ, ଦେଖନ୍ତୁ ହଳଦୀ, ଦେଖନ୍ତୁ ଅଧା ଚାମଚ, ଛୋଟ ଚାମଚରେ ଦେଉଛି ସେଥିପାଇଁ ଟିକେ ସେ ଅଧା ଚା ଚାମଚର ସେଇଟା ମାପ। ତେଣୁ ଦେଖନ୍ତୁ ତେଲ ଟିକେ, ତାପରେ ସେଥିରେ ଚିକେନ୍ ପକାଇ ଦେଉଛି। ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବା। ତାପରେ ତାର କୁକରର ଢାଙ୍କୁଣୀଟି ଦେଇଦେଉଛି। ମିଡ଼ିୟମରେ ରଖିଛି ଚୁଲା। 4ଟାରୁ 5ଟା ହୁଇସିଲ୍ ଆସିଲେ ଚୁଲା ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ଛାଡ଼ି ଯାଇଛି। ସିଝି ବି ଯାଇଛି ଦେଖନ୍ତୁ। ଚିକେନ୍ ବି ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ଛୁଙ୍କ ମାରିବା। ଡେକ୍ଚିଟା ତାତିଲେ ସେଥିରେ ତେଲ ଦେବା। ତାତି ଆସୁଛି। ପ୍ରଥମେ ତେଲ ଦେଲା ପରେ ଟିକେ ତାତିବ। ଜିରା ଟିକେ ପକେଇଲି। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଦୁଇଟା ଭାଙ୍ଗିକିରି ଟିକେ ଦେଇଛି। ଅଦା ଆଉ ରସୁଣ ଯେଉଁଟା କାଟିକିରି ଛେଚିକି ରଖିଥିଲି ସେଇଟା ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ ସେଟା ଟିକେ ଭାଜିବା। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଟିକେ ନାଲି ନାଲି ଧରି ଆସିଲାଣି। ବର୍ତ୍ତମାନ ଚିକେନ୍ ଯେଉଁ ସିଝା ହେଇଛି ତାକୁ ଏଥିରେ ଛୁଙ୍କ ଲଗେଇବି। ଦେଖନ୍ତୁ, ସବୁ ପକେଇଦେଲି ସେଥିରେ, ଝୁଙ୍କରେ ସବୁ ଦେଇଦେଲି। ଦେଖନ୍ତୁ, ଟିକେ ଫୁଟିବ। ଦେଖନ୍ତୁ, ହେଇଗଲା।
ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ଆକୁ ଗରମ ଗରମ ଭାତ ସହିତ ବି ଖାଇପାରିବେ, ସେମିତି ରୁଟି ସହିତ ବି ଖାଇପାରିବେ। ଏମିତି ବସିଥିଲା ବେଳେ ବି ଆପଣ ସୁପ୍ ଭଳିଆ ତାକୁ ଗରମ ଗରମ ପିଇପାରିବେ। ବେଶ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବାସ୍ନା ବି ବହୁତ ଭଲ ଆସେ। ଦେଖନ୍ତୁ, ଦେଖନ୍ତୁ ଚିକେନ୍ ସନ୍ତୁଳା। ଏଟା ପ୍ରାୟ ଅଧଘଣ୍ଟେ ଭିତରେ ହେଇଯାଏ। ତାକୁ ଗରମ ଗରମ ଖାଇଲେ ବେଶ ଭଲ ଲାଗେ। କୁକରରେ ବି ଏକା ସାଙ୍ଗରେ ପକେଇକିରି ତାକୁ କରାଯାଏ। ଯେମିତି ପରିବା ସିଝେଇକି ଆମେ ସନ୍ତୁଳା କରୁଛୁ, ସେମିତି ତା ସହିତ କିଛି ଆଳୁ, ଅମୃତଭଣ୍ଡା, ଆପଣ ଯେଉଁ ପରିବା ଭଲ ପାଆନ୍ତି ତାକୁ ପକେଇକିରି ଆପଣ ବଏଲ୍ କଲା ପରେ ଛୁଙ୍କ ମାରିପାରିବେ। ଏଇଟା ହେଉଛି ନନଭେଜ୍ ଜିନିଷ, ସେଥିପାଇଁ ଆପଣ ଯଦି ଅଦା ରସୁଣକୁ ଛୁଙ୍କ ମାରିବେ ତା ସହିତ ବେଶ ବାସ୍ନା ବହୁତ ସୁନ୍ଦର ଆସେ ଆଉ ଗରମ ଗରମ ବହୁତ ଭଲ ଲାଗେ। ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଏମିତି ଖାଲି ବସିଥିଲେ ବି ସୁପ୍ ଭଳିଆ ପିଇପାରିବେ। ରହୁଛି, ନମସ୍କାର।